ବିଏନ୍ ମିଡ଼ିଆରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୈଦିକ ଗଣିତ ବିଷୟରେ ପଢ଼ିବା, ଏକାଧିକ ଚିହ୍ନ ସାହାଯ୍ୟରେ ବିୟୋଗ। ତେବେ ଆସ ଗୋଟିଏ ପ୍ରଶ୍ନ ଦେଖିବା। 82ରୁ 49କୁ ଆମେ ଏକାଧିକ ଚିହ୍ନ ଦ୍ୱାରା ବିୟୋଗ କରିବା। 82ରେ ଏକକ ଅଙ୍କ ହେଉଛି 2 ଏବଂ 49ରେ ଏକକ ଅଙ୍କ ହେଉଛି 9। ବର୍ତ୍ତମାନ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିବା। 9ରୁ 2 ବିୟୋଗ କଲେ 7। 7ର ପରମ ମିତ୍ର ଆମେ ଲେଖିବା 3। ଯେହେତୁ ଆମେ ତଳ ଅଙ୍କରୁ ବିୟୋଗ କରିଛୁ, ସେଥିପାଇଁ 9 ଅଙ୍କର ବାମ ପଡ଼ୋଶୀ ଅଙ୍କ ହେଉଛି 4। 4 ଉପରେ ଆମେ ଏକାଧିକ ଚିହ୍ନ ଦେଲୁ। ସେଇ 4ର ମୂଲ୍ୟ ହେଇଗଲା 5। ବର୍ତ୍ତମାନ 8ରୁ 5 ବିୟୋଗ କଲେ 3। ଅତଏବ 82 ବିୟୋଗ 49 ସମାନ 33। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 8 ଅୟୁତ 124ରୁ 3 ଅୟୁତ 8346କୁ ଆମେ ଏକାଧିକ ଚିହ୍ନ ଦ୍ୱାରା ବିୟୋଗ କାର୍ଯ୍ୟ କରିବା। ଏକକ ଘର ଅଙ୍କରୁ ଆମେ ଆରମ୍ଭ କରିବା। 6ରୁ 4 ବିୟୋଗ କରିବା, 2। 2ର ପରମ ମିତ୍ର ହେଲା 8। ଯେହେତୁ ଆମେ ତଳ ଅଙ୍କରୁ ବିୟୋଗ କାର୍ଯ୍ୟ କରିଛୁ, ସେଥିପାଇଁ 6ର ବାମ ପଡ଼ୋଶୀ ଅଙ୍କ ହେଉଛି 4। ତା ଉପରେ ଏକାଧିକ ଚିହ୍ନ ଦିଆଗଲା। ତାର ମୂଲ୍ୟ ହେଇଗଲା 5। 5ରୁ 2 ବିୟୋଗ କରିବା। 5ରୁ 2 ବିୟୋଗ କଲେ 3। 3ର ପରମ ମିତ୍ର ହେଉଛି 7। ତାକୁ ଆମେ ଦଶକ ସ୍ଥାନରେ ଲେଖିଲୁ। ଏବଂ 4ର ବାମ ପଡ଼ୋଶୀ ଅଙ୍କ 3, ସେଥିପାଇଁ ତା ଉପରେ ଏକାଧିକ ଚିହ୍ନ ଦିଆଗଲା। ତାର ମୂଲ୍ୟ ହେଲା 4। 4ରୁ 1 ବିୟୋଗ କଲେ 3। 3ର ପରମ ମିତ୍ର ହେଉଛି 7। ତାକୁ ଆମେ ଶତକ ସ୍ଥାନରେ ଲେଖିଲୁ। ଯେହେତୁ ତଳ ଅଙ୍କରୁ ଆମେ ବିୟୋଗ କରିଛୁ, ସେଥିପାଇଁ 3ର ବାମ ପଡ଼ୋଶୀ ଅଙ୍କ 8, ତା ଉପରେ ଏକାଧିକ ଚିହ୍ନ ଦିଆଗଲା। ତାର ମୂଲ୍ୟ ହେଇଗଲା 9। 9ରୁ 0 ବିୟୋଗ କଲେ 9। 9ର ପରମ ମିତ୍ର ହେଲା 1। ସେଇ 1କୁ ଆମେ ହଜାର ସ୍ଥାନରେ ଲେଖିଲୁ। ବର୍ତ୍ତମାନ ଯେହେତୁ ଆମେ ତଳ ଅଙ୍କରୁ ବିୟୋଗ କରିଛୁ, ସେଥିପାଇଁ 8ର ବାମ ପଡ଼ୋଶୀ ଅଙ୍କ 3, ତା ଉପରେ ଏକାଧିକ ଚିହ୍ନ ଦିଆଗଲା। ତାର ମୂଲ୍ୟ ହେଲା 4। ବର୍ତ୍ତମାନ ଦେଖିବା, ଉପରେ ଅଛି 8 ଏବଂ ତଳେ ହେଲା 4। ସେଥିପାଇଁ 8ରୁ ଆମେ 4 ବିୟୋଗ କରିବା। 8ରୁ 4 ବିୟୋଗ କଲେ 4। ଯେହେତୁ ଆମେ ଉପର ପଟରୁ ଆମେ ବିୟୋଗ କାର୍ଯ୍ୟ କରିଛୁ, ସେଥିପାଇଁ 3ର ବାମ ପଡ଼ୋଶୀ ଅଙ୍କରେ ଆଉ ଏକାଧିକ ଚିହ୍ନ ଦିଆଯିବ ନାହିଁ। ଏହିଭଳି ଭାବରେ ଆମେ ଏକାଧିକ ଚିହ୍ନ ଦେଇ ବିୟୋଗ କାର୍ଯ୍ୟ କରିପାରିବା। ତେବେ ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରି ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।